Vande Mataram, Vande Mataram.
Good morning, my dear student. ଆମର ମୁନା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ welcome. ଆଉ ତୁମେମାନେ ପିଲେ ଭଲ ଭାବରେ ମୋର ଭିଡ଼ିଓ ଗୁଡ଼ିକ ପୁରା ଅପଡ଼େଟ୍ କରି ଦେଖୁଛ, ଖୁସିର କଥା। ଏବଂ ଯଦି ବା କେଉଁ ପିଲାମାନେ ପିଲେ ଛାଡ଼ି ଯାଉଛ, ଦେଖିପାରୁନ ବା କିଛି ଅସୁବିଧା ଭିତରେ ଦେଖି ହେଉନି, ତାହେଲେ ତୁମେ ସର୍ଚ୍ଚ କରିବ ମୁନା ସାର୍ ଷ୍ଟଡି ପଏଣ୍ଟ ୟୁଟ୍ୟୁବରେ ଯାଇକରି। ତା ଭିତରେ ଦେଖିବ ମୋର ପ୍ଲେ ଲିଷ୍ଟ ଅଛି ପିଲେ। ପ୍ଲେ ଲିଷ୍ଟରେ ସବୁ ପ୍ରକାର ଭିଡ଼ିଓ ତକ ରହିଛି ଆମର ମ୍ୟାଥମେଟିକ୍ସ ସାଇନ୍ସର। ତୁମେ ତାକୁ ଆଉଥରେ ଖୋଲିକି ଦେଖିପାରିବ। ତ ଆମେ ଯେଉଁ ଦେଇଥିଲେ ଟାସ୍କ ଥିଲା ଆମର 5 ନମ୍ବର ପର୍ଯ୍ୟନ୍ତ ପିଲେ ଥିଲା। ଯେହେତୁ ସର୍ଟ ଟାଇପ୍ ପଢ଼ା ଥିଲା, ତୁମମାନଙ୍କୁ ପିଲେ ହୋମୱାର୍କ ଭାବରେ ଦିଆଯାଇଥିଲା କରିବା ପାଇଁକା। ତ ବର୍ତ୍ତମାନ ତା ଦେହରୁ ତୁମମାନଙ୍କର ଡାଉଟ୍ସ ଥିଲା ପିଲେ 4 ନମ୍ବର। 4 ନମ୍ବର ଡାଉଟ୍ସଟାକୁ ଆମେ କରିବା, ତା ସହିତ ଆଉ ବାକି ଯାହା ଅଛି ପିଲେ ଦେଖିବା। ଠିକ୍ ଅଛି ପିଲେ, ସବୁବେଳେ ତୁମେ ଅପଡ଼େଟ୍ କରି ଭିଡ଼ିଓଟା ଦେଖ। ମୁଁ କାହିଁକିନା ପ୍ରତି ନମ୍ବର ୱାଇଜ୍ ଗୁଡ଼ାକ ତୁମମାନଙ୍କ ପାଖରେ ସେଣ୍ଡ କରୁଛି, ତୁମେ ଦେଖିପାରୁଛ ସମସ୍ତେ, ସେଇଟା ହେଉଛି ଭଲ କଥା। ତୁମେ କାହିଁକିନା ଏଇ ସମୟରେ ସ୍କୁଲ ପତ୍ର ସବୁ ବନ୍ଦ ଅଛି, ତେଣୁ ତୁମେ କେମିତି ପଢ଼ିବ? ତେଣୁ ମୁଁ ଗୋଟେ ଚିନ୍ତା କଲି, ନାଇଁ, ଆମେ ଚ୍ୟାନେଲଟି ଖୋଲିବା। ଖୋଲିଲା ପରେ ଆମର ଓଡ଼ିଶାରେ ଯେତେ ଛାତ୍ରଛାତ୍ରୀମାନେ ସବୁ ଅଛନ୍ତି, କ୍ଲାସ୍ ନାଇନ୍ଥର ପିଲାମାନେ ଅଛନ୍ତି, ସେମାନେ ତାକୁ ଭଲ ଭାବେ ଦେଖିବେ। ତେଣୁ ତୁମମାନଙ୍କର ସୁବିଧା ପାଇଁ କରାହେଇଛି। ତୁମମାନେ ସବୁ ଦେଖ, କମେଣ୍ଟସ୍ ମଧ୍ୟ ଦିଅ ଯେ କେମିତି ତୁମକୁ ଲାଗୁଛି, ଆମ ଚ୍ୟାନେଲର ସବୁ ପାଠପଢ଼ାଟା କେମିତି ଲାଗୁଛି, ମ୍ୟାଥମେଟିକ୍ସ, ସ୍ପେସିଆଲି ମ୍ୟାଥମେଟିକ୍ସ ସାଇନ୍ସର ଦେଖ ପିଲେ, କାହିଁକିନା ମୋର ତ ମ୍ୟାଥମେଟିକ୍ସ ସାଇନ୍ସ ହିଁ କରିଛି ଏଥିରେ। ଆଉ ତୁମେ ଦେଖିବ ସବୁଗୁଡ଼ାକ। ତାହେଲେ ଦେଖିବା, ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନକୁ ପିଲେ ଯିବା। 4 ନମ୍ବର ପ୍ରଶ୍ନଟି ଆମ ପାଖରେ ପିଲେ ଅଛି କ'ଣ, ଆମେ ଦେଖିବା, କୋଶ୍ଚିନ୍ଟି ପଢ଼ିବା, ସେ ଅନୁସାରେ ପିଲେ କରିବା। ଓକେ, ଦେଖ, କୋଶ୍ଚିନ୍ଟି ଅଛି ଆମ ପାଖରେ, ତ୍ରିଭୁଜ ଏବିସିରେ ଏସିର ସମଦ୍ୱିଖଣ୍ଡକ ଲମ୍ବ ଏ ବି ରେଖାଖଣ୍ଡକୁ ଡି ବିନ୍ଦୁରେ ଛେଦ କରୁଥିଲେ ଦର୍ଶାଅ ଯେ AB is an equal BD plus DC। ଦର୍ଶାଅ ଯେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ। ପିଲେ, ଏଇଟା 5 ନମ୍ବର ପ୍ରଶ୍ନ ରହିଲା ପିଲେ ଏଇଟା। 4 ନମ୍ବର ତ ଏତିକା ମୁଁ ଦେଇଛି। ତ୍ରିଭୁଜ ଏବିସିରେ ଏସିର ସମଦ୍ୱିଖଣ୍ଡକ ଲମ୍ବ ଏବିକୁ ଡି ବିନ୍ଦୁରେ ଛେଦ କରୁଥିଲେ ଦର୍ଶାଅ ଯେ AB is an equal BD plus DC। ତ ଏଇଭଳି ଭାବେ ଆମେ ଚିତ୍ରଟି ପିଲେ ଆଗ କରିବା। ଚିତ୍ରଟି କରିସାରିଲା ପରେ ଆମେ ଦତ୍ତ, ପ୍ରାମାଣ୍ୟ, ଅଙ୍କନ ଯଦି ଆବଶ୍ୟକ ହେବ ଆମେ ସେଇଠି ଲେଖିବା ଏବଂ ପ୍ରମାଣ। ତ ଦେଖ ପିଲେ, ଦତ୍ତ ଆମର ଲେଖିବା, ଚିତ୍ରଟି ପିଲେ କରିନେବ। ଆମର ଦତ୍ତ ହେଲା ପିଲେ, ତ୍ରିଭୁଜ ଏବିସିର ଏସିର ସମଦ୍ୱିଖଣ୍ଡକ ଲମ୍ବ ଯେଉଁଟାକି ଡିଇ ଏବିକୁ ପିଲେ ଆମର ଇ ବିନ୍ଦୁରେ ପିଲେ ଛେଦ କରେ। କେଉଁ ବିନ୍ଦୁରେ? ଇ ବିନ୍ଦୁରେ ଛେଦ କରେ। ଏବଂ DE is an equal EC O DE ଲମ୍ବ ପିଲେ ହେଉଛି ଆମର ଏସି। ତ ଏଇଟା ହେଉଛି ଦତ୍ତ ଆମ ପାଖରେ। ତ ପ୍ରାମାଣ୍ୟ ଆମର ହେଉଛି ପିଲେ କ'ଣ ନା AB is an equal BD plus DC। ଏବିର ଦୈର୍ଘ୍ୟଟା BD plus ଡିସିର ଦୈର୍ଘ୍ୟର ସମଷ୍ଟି ସାଙ୍ଗରେ ପିଲେ ସମାନ ହେବ। ତ ଅଙ୍କନ ଆମେ କ'ଣ କରିବା ପିଲେ ନା ଇ ଡି ଯେଉଁ ରେଖାଖଣ୍ଡଟି ପିଲେ, ଯେଉଁ ଆମର ଲମ୍ବଟି ଅଙ୍କନ କରିଛେ, ତାକୁ ପିଲେ ଅଙ୍କନ କରିବା। ତ ପ୍ରମାଣ ପିଲେ ଦେଖ, ଅଙ୍କନ ହେଇସାରିଲା ପରେ ଏ ଡି ଇ ତ୍ରିଭୁଜ ଓ ଡି ଇ ସି ତ୍ରିଭୁଜ ମଧ୍ୟରେ ଦେଖିବା ଆମେ କ'ଣ ଅଛି ନା ଏ ଇ ସାଙ୍ଗରେ ପିଲେ ଇ ସି ସମାନ। ଯେହେତୁ ଇଟା ପିଲେ ଏ ସିର ମଧ୍ୟବିନ୍ଦୁ, ସେଥିପାଇଁକା ଏ ଇ ସାଙ୍ଗରେ ଇ ସି ହେବ ସମାନ। ଦତ୍ତ ଅଛି ପିଲେ ଏଇଟା। ତ ଡି ଇ ଏ କୋଣର ପରିମାଣ is an equal DEC କୋଣର ପରିମାଣ ସାଙ୍ଗେ ସମାନ। ଯେହେତୁ ପିଲେ ଡି ଇଟା ଲମ୍ବ ହେଉଛି ଏ ସି, ତେଣୁ 90 ଡିଗ୍ରୀ ପ୍ରତ୍ୟେକ ହେବେ ଏବଂ ଉଭୟ ତ୍ରିଭୁଜର ସାଧାରଣ ବାହୁ ପିଲେ ଡି ଇ ହେବ। ଯଦି ପିଲେ ହେଲା, ତାହେଲେ ଆମେ ଏ ଡି ଇ ତ୍ରିଭୁଜ ଓ ସି ଡି ଇ ତ୍ରିଭୁଜ ଦ୍ୱୟ ପରସ୍ପର ସର୍ବସମ ହେବେ। କେଉଁ ସର୍ବସମତା ଅନୁସାରେ ହେବେ ନା ବାକୋ ବା ସ୍ୱୀକାର୍ଯ୍ୟ ଅନୁସାରେ ପିଲେ ହେବେ। ବାହୁ, କୋଣ, ବାହୁ, ଆମର ଦୁଇଟା ବାହୁ ଗୋଟେ କୋଣ ତା ଭିତରେ ସର୍ବସମ ହେଲା ପିଲେ, ସେ ଅନୁସାରେ ହେଲା। ଯଦି ପିଲେ ଏମାନେ ସର୍ବସମ ହେଇଯାଆନ୍ତି, ତେବେ ଏ ଡି ସର୍ବସମ ପିଲେ ସି ଡି ହେବ। ଏଡ଼ିର ଦୈର୍ଘ୍ୟଟା ସିଡ଼ିର ଦୈର୍ଘ୍ୟ ସହିତ ପିଲେ ସମାନ ହେବ। ଯେହେତୁ ଉଭୟ ଦୁଇଟାକ ତ୍ରିଭୁଜର ଏମାନେ ଅନୁରୂପ ବାହୁ, ତେଣୁ ସମାନ ହେବେ। ତ AB is equal to ପିଲେ କହିଲେ ଆମେ କାହାକୁ ବୁଝିବା ନା ଏ ବି କହିଲେ ଆମର ଏ ଡି ପ୍ଲସ୍ ବି ଡିକୁ ପିଲେ ବୁଝିବା। ତ ଏ ଡି ପ୍ଲସ୍ ବି ଡି ଆମର ହେଲା। ଆମେ ଏ ଡି ଜାଗାରେ ପିଲେ କେତେ ପକାଇ ପାରିବା ନା ସି ଡି ପକାଇ ପାରିବା। ତ AB is equal to CD plus କ'ଣ ହେଇଗଲା ପିଲେ ଆମର ବି ଡି। ତ ଆମେ ମଧ୍ୟ ପ୍ରମାଣିତ ଆମର ହେଇଗଲା ଯେ AB is an equal BD plus DC। ତ ଏଇଭଳି ଭାବେ ପ୍ରମାଣଟି ଆମର କରିଛେ ଆମେ 4 ନମ୍ବର। ତାକୁ ପିଲେ ମନ ଦେଇ କରିବ। କିଛି ଏଥିରେ ସେମିତି କଷ୍ଟ ନଥିଲା। ତୁମେ ଯେ ବୋଧେ ଟିକେ ଜାଣିପାରିନ ବୋଧେ, ସେଥିପାଇଁ ଟିକେ ଭୁଲ ଭାଲ ହେଉଥିଲା। ଏବେ କ୍ଲିଅର୍ ହେଇଗଲା, ତୁମମାନେ ପିଲେ କରିବ। ଓକେ, ତାପରେ ଆମେ ଯିବା ପିଲେ ଆମର 6 ନମ୍ବର ପ୍ରଶ୍ନକୁ ଅଛି କ'ଣ ଦେଖିବା। ବର୍ତ୍ତମାନ ଦେଖ ପିଲେ, 6 ନମ୍ବର ପ୍ରଶ୍ନ ଆମର ଆସିଲା ପିଲେ। ଦେଇଛି ଏଥିରେ ଯୋଡ଼େ ପ୍ରଶ୍ନ ପିଲେ ସମାଧାନ କରିବା ପାଇଁ ଆମର ଅଛି। ପ୍ରମାଣ କର ଯେ କୌଣସି ତ୍ରିଭୁଜର ଦୁଇଟି ଶୀର୍ଷ ବିନ୍ଦୁରେ ଅଙ୍କିତ ବହିସ୍ଥ କୋଣ ଦ୍ୱୟ ସର୍ବସମ ହେଲେ ତ୍ରିଭୁଜଟି ସମଦ୍ୱିବାହୁ ତ୍ରିଭୁଜ ହେବ। ଆଉ ଡବଲ I ପ୍ରଶ୍ନଟି ଆମର ଅଛି ପିଲେ, ତ୍ରିଭୁଜ ଏବିସିରେ AB is an equal AC ହେଲେ ବି ଓ ସି ବିନ୍ଦୁରେ ଅଙ୍କିତ ବହିସ୍ଥ କୋଣ ଦ୍ୱୟ ସର୍ବସମ ହେବେ। ତ ଆମେ ଗୋଟିଏ ଗୋଟିଏ କରି ପ୍ରମାଣ କରିବା ପିଲେ। ତ ଦେଖ, ପ୍ରଥମ ପ୍ରମାଣଟି ଆମେ କରିଛେ ଯେ ଆମେ ଦତ୍ତ ନେଇଛେ ପିଲେ, ତ୍ରିଭୁଜର ଚିତ୍ରଟି ଆମର କରିବା ଆଗ। କରିସାରିଲା ପରେ ତ ଦତ୍ତ ଲେଖିଲ, ତ୍ରିଭୁଜ ଏବିସିରେ ବି ଓ ସି ବିନ୍ଦୁରେ ଅଙ୍କିତ ବହିସ୍ଥ କୋଣ ଦ୍ୱୟ ସର୍ବସମ, ଅର୍ଥାତ୍ measurement of ABD is an equal measurement of ACE କୋଣ ଅଛି ଆମର ଦତ୍ତ। ପ୍ରାମାଣ୍ୟ ଆମେ କରିବା ଯେ ତ୍ରିଭୁଜ ଏବିସି ସମଦ୍ୱିବାହୁ, ଅର୍ଥାତ୍ AB is an equal AC। ତ ପ୍ରମାଣ ପିଲେ, ABD କୋଣ ସହିତ ପିଲେ ଏସି କୋଣଟା ପିଲେ ସମାନ ଦତ୍ତ ଅଛି ପିଲେ। ତ ABD କୋଣ ପ୍ଲସ୍ ABC କୋଣ ବା ବି କୋଣ ଆମେ ଲେଖିଛେ, ତ is equal to ପିଲେ 180 ଡିଗ୍ରୀ, କାହିଁକି ନା ଏମାନେ ହେଉଛନ୍ତି ସନ୍ନିହିତ ପରିପୂରକ। ସେଇଭଳି ଭାବେ ଏପଟ ଯଦି ବହିସ୍ଥ କୋଣକୁ ଆମେ ଦେଖିବା, ACE କୋଣ ସହିତ ଆମର ସି କୋଣ ମିଶିଲେ ମଧ୍ୟ 180 ଡିଗ୍ରୀ। ମୁଁ ଏକା ସାଙ୍ଗରେ ପିଲେ ଲେଖିଦେଇଛି। ତ ସନ୍ନିହିତ ପରିପୂରକ କୋଣ ସ୍ୱୀକାର୍ଯ୍ୟ ଅନୁସାରେ ABD plus measurement of B is an equal 180 is an equal measurement of ACE plus measurement of C କୋଣ। ତ ତାପରେ ଦେଖିବା ପିଲେ, ଉଭୟ ପଟେ ABD କୋଣ AC କୋଣକୁ ବାଦ ଦେବା, କାହିଁକିନା ଯେହେତୁ ଦତ୍ତରେ ଆମର ଅଛି ABD ସାଙ୍ଗରେ AC ପିଲେ ସମାନ, ତେଣୁ ତାକୁ ଆମେ ଯେତେବେଳେ ସମାନ କରି କାଟିଦେଲା ପରେ ତ ରହିବ ଆମର ମେଜରମେଣ୍ଟ ଅଫ୍ ବି କୋଣ is an equal measurement of C କୋଣ। ତାମାନେ ଯେତେବେଳେ ଗୋଟେ ତ୍ରିଭୁଜରେ ଦୁଇଟା କୋଣ ପିଲେ ସମାନ ହେଇଯାଏ, ସେତେବେଳେ ସେମାନଙ୍କର ସମ୍ମୁଖୀନ ବାହୁଦ୍ୱୟ ପିଲେ ପରସ୍ପର ସମାନ ହେବ। ତାମାନେ ବି କୋଣର ସମ୍ମୁଖୀନ ବାହୁ ହେଉଛି ପିଲେ କିଏ? AC, ଏବଂ ସି କୋଣର ସମ୍ମୁଖୀନ ବାହୁ ହେଉଛି ପିଲେ AB। ତ ଏଇଭଳି ଭାବେ ଆମର AC is equal to AB ବା ଆମେ AB is equal to AC ମଧ୍ୟ ଲେଖିପାରିବା, କିଛି ଅସୁବିଧା ନାହିଁ। AB is an equal AC ପିଲେ ସମାନ ହେଲା, ଅର୍ଥାତ୍ ତ୍ରିଭୁଜ ABCଟି ସମଦ୍ୱିବାହୁ ତ୍ରିଭୁଜ ପିଲେ ହେଲା। ଏହି ପ୍ରକାର ପିଲେ I ନମ୍ବରର ପ୍ରମାଣ ଆମର ଅଛି। ତ ଡବଲ ଆଇର ଦେଖ ପିଲେ, ପ୍ରଶ୍ନ ଟିକେ ମୁଁ ପଢ଼ୁଛି, ତାପରେ ପ୍ରମାଣକୁ ଯିବା। ତ୍ରିଭୁଜ ଏବିସିରେ AB is an equal AC ହେଲେ ବି ଓ ସି ବିନ୍ଦୁରେ ଅଙ୍କିତ ବହିସ୍ଥ କୋଣ ଦ୍ୱୟ ସର୍ବସମ। ଅର୍ଥାତ୍ ଆମର ଯେଉଁ ପ୍ରମାଣ ଏକରେ ଆମେ କଲେ, ତାର ଉଲ୍ଟାଟା ପିଲେ ହେଉଛି ଡବଲ I. ଦେଖ କେମିତି କରିବା। ଚିତ୍ରଟି କରିବ, ABC ତ୍ରିଭୁଜ ଚିତ୍ର କରିବ, ABD ବହିସ୍ଥ କୋଣ, AC ବହିସ୍ଥ କୋଣକୁ ପିଲେ ଦର୍ଶାଇ ଦେବ। ତାପରେ ଦତ୍ତ ଲେଖିବା, ତ୍ରିଭୁଜ ଏବିସିରେ AB is an equal AC, B O C ବିନ୍ଦୁରେ ଅଙ୍କିତ ବହିସ୍ଥ କୋଣ ଦ୍ୱୟ ପିଲେ ABD କୋଣ ଆଉ ACE କୋଣ। ତ ପ୍ରାମାଣ୍ୟ ଆମକୁ କରିବାକୁ ପଡ଼ିବ ଯେ ପ୍ରାମାଣ୍ୟ ପିଲେ ଯେଉଁଟାକୁ ପ୍ରମାଣ କରାଯାଏ, ସେଇଟା ପିଲେ ପ୍ରାମାଣ୍ୟରେ ଲେଖାଯାଏ। ତ ABD କୋଣ is an equal ACE କୋଣ, ଏଇଟା ଆମର ପ୍ରାମାଣ୍ୟ। ତ ପ୍ରମାଣକୁ ଆମେ ଯିବା। ତ୍ରିଭୁଜ ଏବିସିରେ ଆମର AB is equal to ପିଲେ AC ସମାନ ଦତ୍ତ ଅଛି, ତାମାନେ ବି କୋଣ ସାଙ୍ଗରେ ପିଲେ କ'ଣ ସି କୋଣଟା ପିଲେ ଆମର ସମାନ ହେବ, ଅର୍ଥାତ୍ AC ବି କୋଣ ସାଙ୍ଗରେ ABC କୋଣଟା ପିଲେ କ'ଣ ସମାନ। ସମାନ ବାହୁର ବିପରୀତ କୋଣ ଦ୍ୱୟ ପିଲେ ସର୍ବସମ, ଯେଉଁଟାକି ଆମେ ପୂର୍ବରୁ ବର୍ତ୍ତମାନ ଆମେ ଆଲୋଚନା ମଧ୍ୟ କରିଥିଲେ। ତ କ'ଣ କରିବା ନା ଦେଖିଦେବା ଯେ ABD କୋଣ ପ୍ଲସ୍ ABC କୋଣ ମିଶିଲେ କେତେ ଡିଗ୍ରୀ ନା 180 ଡିଗ୍ରୀ। ସେଭଳି ଭାବେ ACE କୋଣ ପ୍ଲସ୍ ACB କୋଣ ମିଶିଲେ କେତେ ଡିଗ୍ରୀ? 180 ଡିଗ୍ରୀ, କାହିଁକିନା ସନ୍ନିହିତ ପରିପୂରକ କୋଣ। ତାକୁ ପିଲେ ସମାନ କରିକି is equal to 180 degree ବୋଲି ଲେଖିବ। ଯେହେତୁ ପିଲେ ଉଭୟ ପଟରେ ଆମର ବି କୋଣ ସି କୋଣ ପିଲେ ସମାନ ଅଛି ଦତ୍ତ ଅନୁସାରେ, ତ ସେଇ ଅନୁସାରେ ଦୁଇଟା କୋଣକୁ ଆମର କାଟିବା। ABC କୋଣ ଆଉ ACB କୋଣକୁ କାଟିଲେ ବାକି ଆମର ବଳିଯିବ କିଏ ସେ ନା ମେଜରମେଣ୍ଟ ଅଫ୍ ABD ସାଙ୍ଗରେ ଆମର ମେଜରମେଣ୍ଟ ଅଫ୍ ACE କୋଣ ଆମର ସମାନ ହେବ। ଏଇଭଳି ଭାବରେ ଆମେ ପିଲେ ଦୁଇଟାକ ପ୍ରମାଣକୁ ସମାପନ କଲେ ଏବଂ ତୁମେ ମନ ଦେଇକି ପିଲେ ଏଗୁଡ଼ାକ ଆଗ ତୁମ ନୋଟ୍ସ ଖାତାରେ କରିନେବ। ଏଗୁଡ଼ା ରଖିଲେ ତାପରେ ପିଲେ ବାରମ୍ବାର ତାକୁ ପ୍ରାକ୍ଟିସ୍ କରିବ, ସେ ହେଇଯିବ ଆଉ କ'ଣ, ବୁଝିପାରୁଛ ତ? କିନ୍ତୁ ଏକୁ ଓଭରାଲି ସବୁବେଳେ ପିଲେ, କାହିଁକିନା ଏଇଟା ଡିଡକ୍ସନ୍ ସାଧାରଣତଃ ଏବେ କେହି କରନ୍ତିନି, ମୁଁ ଦେଖୁଛି କେହି କରୁନାହାନ୍ତି। ଏଗୁଡ଼ାକ ଆମେ କରୁଛେ, ସେଇଟା ହେଉଛି ସବୁଠାରୁ ଭଲ କଥା, ତୁମମାନଙ୍କ ପାଖରେ ସେତିକି ପହଞ୍ଚି ପାରୁଛି। ହେଲା ପିଲେ, ମନ ଦେଇକି ପିଲେ କରିବ। ଆଉ ସବୁବେଳେ ପିଲେ ମୁଁ ତୁମକୁ କହିଛି, ଲାଇକ୍ ଆଉ କମେଣ୍ଟସ୍ ପିଲେ କରିବ ଯେ ତୁମକୁ କେତେ ଠିକ୍ ଲାଗିଲା କି ନାହିଁ। ଓକେ, ତାପରେ ପିଲେ ଆମେ ଯିବା ହାରି 7 ନମ୍ବର ପ୍ରଶ୍ନକୁ ଯିବା, ଦେଖିବା କ'ଣ ଦେଇଛି। 7 ନମ୍ବର ଦେଇଛି, ତ୍ରିଭୁଜ ଏବିସିରେ ମେଜରମେଣ୍ଟ ଅଫ୍ ଏ କୋଣ ହେଲା 72 ଡିଗ୍ରୀ ଏବଂ measurement of B is an equal to measurement of C ହେଲେ ପ୍ରମାଣ କର ଯେ ତ୍ରିଭୁଜଟି ସମଦ୍ୱିବାହୁ ତ୍ରିଭୁଜ। ତ ଏତିକି ଅଛି ପିଲେ ପ୍ରଶ୍ନ। ତ ଚିତ୍ରଟି ପିଲେ ଆମର ଦେଇଦେଇଛି, ଏ କୋଣର ପରିମାଣ ଦେଇଦେଇଛି 72। ଚିତ୍ରଟି କରିକି ଏ କୋଣର ଜାଗାରେ 72 ଲେଖିଦେବ। ଦତ୍ତ ଲେଖିବା ତାପରେ, ତ୍ରିଭୁଜ ଏବିସିରେ ମେଜରମେଣ୍ଟ ଅଫ୍ ଏ କୋଣ ହେଲା 72 ଡିଗ୍ରୀ ଏବଂ ମେଜରମେଣ୍ଟ ଅଫ୍ ବିଟା ପିଲେ ସି କୋଣର 2 ଗୁଣ। କେତେ ଗୁଣ? 2 ଗୁଣ ଦେଇଛି। ତ ପ୍ରାମାଣ୍ୟ ଆମର କରିବା ତ୍ରିଭୁଜ ଏବିସିଟି ସମଦ୍ୱିବାହୁ ତ୍ରିଭୁଜ। ଆଚ୍ଛା, ପ୍ରମାଣ ହେଲା ତ୍ରିଭୁଜ ଏବିସିରେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ପିଲେ ଆମେ ଜାଣିଛେ 180 ଡିଗ୍ରୀ। ଏଇଟା ହେଉଛି ଉପପାଦ୍ୟ 9 ଅନୁସାରେ, ମନେ ରଖିବ। ତ ଏ କୋଣ ଜାଗାରେ 72 ପ୍ଲସ୍ ବି କୋଣ ଜାଗାରେ ଲେଖିବା ଟୁ ମେଜରମେଣ୍ଟ ଅଫ୍ ସି, ଯେହେତୁ ପିଲେ ବି କୋଣଟା ସି କୋଣର ଦୁଇ ଗୁଣ ଏବଂ ସି କୋଣ ଜାଗାରେ ସି କୋଣ ଲେଖିଦେବା। ତ is equal to 180 degree. ତ ପିଲେ ଦେଖ, 72ଟା ଆମର ଏପଟେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯିବ। ତ ନେଇଗଲେ ଆମର ହେଇଯିବ ପିଲେ ଆମର 80 ମାଇନସ୍ 72 ହେଲେ 108 ଡିଗ୍ରୀ ପିଲେ ହେବ। ଗଲା। ଏପଟେ ରହିଲା ପିଲେ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ରହିଲା 3 measurement of C is equal to 108। ତ measurement of C is equal to 108 by ଆମର 3 କରିବା, କାହିଁକିନା ଏପଟେ ତିନିଟା ଗୁଣା ହେଇଥିଲା, ସେପଟେ ଗଲେ ହରା ହେବ, 36 ଡିଗ୍ରୀ ପିଲେ ହେବ। ତ ମେଜରମେଣ୍ଟ ଅଫ୍ ବି କୋଣଟା କେତେ ହେବ ପିଲେ ନା 180 ମାଇନସ୍ ଏ କୋଣ ପ୍ଲସ୍ ସି କୋଣ। ତ 180 ମାଇନସ୍ 72 ପ୍ଲସ୍ 36, ତ 180 ମାଇନସ୍ ହେଲା ପିଲେ 108। ତ ଏଇଭଳିଆ ଭାବେ ବି କୋଣର ପରିମାଣ ପିଲେ ହେଲା କେତେ? 72 ଡିଗ୍ରୀ ପିଲେ ହେଲା। ତ ଅତଏବ ଏ କୋଣ is equal to ବି କୋଣ ହେଲା ପିଲେ। ଯେହେତୁ ଏ କୋଣ ସାଙ୍ଗରେ ବି କୋଣଟା ପିଲେ ସମାନ ହେଇଗଲା, ତେଣୁ BC is equal to ପିଲେ କ'ଣ ହେବ? ଏସି ହେବ ଏବଂ ତ୍ରିଭୁଜ ABCଟି ଗୋଟେ ସମଦ୍ୱିବାହୁ ତ୍ରିଭୁଜ ପିଲେ ହେବ। ଏଇ ପ୍ରକାର ପିଲେ ରହିଛି ଆମର 7 ନମ୍ବର ପ୍ରଶ୍ନ। ମନ ଦେଇକି ପିଲେ କରିବ, ହେଲା। ତାପରେ ଆମେ ଯିବା ପିଲେ 8 ନମ୍ବର ପ୍ରଶ୍ନ କେମିତି ଅଛି ଦେଖିବା। ଦେଖ ପିଲେ, ଆମର 8 ନମ୍ବର ପ୍ରଶ୍ନ, ପାର୍ଶ୍ୱସ୍ଥ ଚିତ୍ର ଟିକେ ଦେଖ। ABC ତ୍ରିଭୁଜ ଅଛି ଆମର, ତା ଦେହରେ AB ସାଙ୍ଗରେ AC ପିଲେ ସମାନ ଦତ୍ତ ଅଛି ଏବଂ BO is an equal CO ବି ଦତ୍ତ ଅଛି। ତ ପ୍ରମାଣ କରିବାକୁ ପଡ଼ିବ ଯେ ABO କୋଣ ସର୍ବସମ ପିଲେ ହେବ ACO କୋଣ ସହିତ। କେମିତି ହେବ ଆମେ ତାକୁ ଦେଖିବା। ତ ଚିତ୍ରଟି ପିଲେ କରିବ। ଦତ୍ତ ଆମକୁ ଦେଇଛି ତ୍ରିଭୁଜ ABCରେ AB is an equal AC ଏବଂ OB is equal to OC ମଧ୍ୟ ବି ଦତ୍ତ ଅଛି ପିଲେ। ତ ପ୍ରାମାଣ୍ୟ ଆମେ କରିବା ABO କୋଣ ସହିତ ACO କୋଣ ପିଲେ ସର୍ବସମ। ତ ପ୍ରମାଣ, ତ୍ରିଭୁଜ ABCରେ AB is an equal AC ହେଲେ ପିଲେ ଆମର measurement of ABC is an equal measurement of AC ବି ହେବ, କାହିଁକିନା ଯେହେତୁ ଦୁଇଟା ବାହୁ ପିଲେ ସମାନ ହେଲା, ସେମାନଙ୍କର ସମ୍ମୁଖୀନ କୋଣ ଦ୍ୱୟ ପିଲେ ପରସ୍ପର କ'ଣ ହେଇଯିବ? ସମାନ ହେବ। ସେଭଳି ଭାବେ OBC ତ୍ରିଭୁଜରେ OB is equal to OC ଯେହେତୁ ଦତ୍ତ ଅଛି ପିଲେ, ସେମିତି OBC କୋଣ is an equal OCB କୋଣ ହେବ। ତ ଇକ୍ୱେସନ୍ 1 2 ପିଲେ ଆମେ ପାଇଗଲେ। 1 ଦେଇଦେବ ପ୍ରଥମଟାକୁ, ତାପରେ ଏଇଟାକୁ ଦେବ 2 ଦେଇଦେବ। ଇକ୍ୱେସନ୍ 1 ଓ 2ରୁ ଆମେ ଜାଣି କ'ଣ କରିବା? ଜାଣିଲେ measurement of ABC minus OBC ଆଉ is an equal ACB minus OCB। ଏଇଟା ପିଲେ ଫେଡ଼ିଦେବା। ଫେଡ଼ିଦେଲେ ଆମେ ପିଲେ ପାଇଯିବା ABO କୋଣ is an equal ACO କୋଣ ପାଇଯିବା ପିଲେ। ଏଇଭଳି ଭାବେ ଯଦି କୋଣ ଦୁଇଟା ପିଲେ ସମାନ ହେଲା, ସେମାନେ ପିଲେ ସର୍ବସମ ହେବେ। ତ ABO କୋଣ ସର୍ବସମ ACO କୋଣ ପିଲେ ହେବ। ଏଇଭଳି ଭାବେ ଆମର ସରିଲା ପିଲେ କେତେ ନମ୍ବର? 8 ନମ୍ବର ପ୍ରଶ୍ନଟି ପିଲେ ଆମର ସରିଲା। ତାପରେ ଆମେ କରିବା ପିଲେ କ'ଣ ନା ଆମର 9 ନମ୍ବର ପ୍ରଶ୍ନଟି କ'ଣ ଅଛି ଦେଖିବା। ଦେଇଛି ପିଲେ, ପାର୍ଶ୍ୱ ଚିତ୍ରରେ AB is an equal AC, measurement of CAD is an equal 160 degree। ତ ମେଜରମେଣ୍ଟ ଅଫ୍ BCE ଦେଇଛି ପିଲେ 40 ଡିଗ୍ରୀ। ତ ପ୍ରମାଣ କରିବାକୁ ହେବ ଯେ BE is equal to BC। ତ ସମାଧାନ, ଚିତ୍ରଟି ପିଲେ କରିବ, ଯାହାର ଯେଉଁଠି କୋଣ ସବୁ ଲେଖିବ। ଲେଖି ସାରିଲା ପରେ ଦତ୍ତକୁ ଆମେ ଯିବା। ଦତ୍ତ ଦେଇଛି, ଦତ୍ତ ଚିତ୍ରରେ CAD କୋଣ ହେଉଛି 160 ଡିଗ୍ରୀ, BCE କୋଣ ପିଲେ 40 ଡିଗ୍ରୀ। ତ ପ୍ରାମାଣ ଦେଇଛି BE is an equal BC, ଆମେ ସମାନ କରିବା। ତ ପ୍ରମାଣ ଦେଖ, ତ୍ରିଭୁଜ ABCରେ ବହିସ୍ଥ କୋଣ CAD କୋଣର ପରିମାଣ 160 ଡିଗ୍ରୀ ଅଟେ। ତ ବହିସ୍ଥ କୋଣ CAD କୋଣ କହିଲେ ଆମେ କାହା କାହାକୁ ବୁଝିବା ନା ACB କୋଣ ପ୍ଲସ୍ ABC କୋଣକୁ ବୁଝିବା। ତ CAD କୋଣ is an equal to measurement of ABC, କାହିଁକିନା ACB is equal to ଯେହେତୁ ABC, AB is equal to AC ଦତ୍ତ ଅଛି, ତେଣୁ ଆମେ ଟୁ ମେଜରମେଣ୍ଟ ଅଫ୍ ABC ପିଲେ ଲେଖିପାରିବା। ତ 160 degree is an equal to measurement of ABC। ତ ମେଜରମେଣ୍ଟ ଅଫ୍ ABC ହେବ କେତେ ପିଲେ ନା 160 ବାଇ 2, 80 ଡିଗ୍ରୀ ପିଲେ ହେବ। ତ ମେଜରମେଣ୍ଟ ଅଫ୍ ACB ବି ସେୟା ହେବ, 80 ଡିଗ୍ରୀ ପିଲେ ହେବ। ପୁନଶ୍ଚ ତ୍ରିଭୁଜ ଆମେ CBE କୁ ଯିବା। CBE ତ୍ରିଭୁଜରେ ଆମର ମେଜରମେଣ୍ଟ ଅଫ୍ ABC ହେଉଛି ପିଲେ ବହିସ୍ଥ କୋଣ। ବହିସ୍ଥ କୋଣର ପରିମାଣ ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ପରିମାଣର ସମଷ୍ଟି ସାଙ୍ଗରେ ପିଲେ ସମାନ। ତା କୋଣ ଦୁଇଟା ପିଲେ କିଏ କିଏ ହେଲେ ନା BCE କୋଣ ପ୍ଲସ୍ CEB କୋଣ ହେଲେ ପିଲେ ABC କୋଣର ବହିସ୍ଥ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ। ତ ଆମେ ABC ଜାଗା ଲେଖିଦେବା ପିଲେ 80 degree is an equal BCE ଜାଗା ଲେଖିବା 40 ପ୍ଲସ୍ CEB କୋଣଟା ଆମେ ବାହାର କରିବା। ତ CEB କୋଣଟା କେତେ ହେବ ପିଲେ? 80 ମାଇନସ୍ 40 is equal to କେତେ ଡିଗ୍ରୀ ହେବ? 40 ଡିଗ୍ରୀ ହେବ। ତ BCE is an equal ପିଲେ କ'ଣ ହେଲା? CEB ହେଲା। ଯଦି ପିଲେ କୋଣ ଦୁଇଟା ପିଲେ ସମାନ ହେଇଗଲା ଆମର BCE ତ୍ରିଭୁଜରେ, ତେଣୁ BE ସାଙ୍ଗରେ ପିଲେ BC ପିଲେ ସମାନ ହେବ, ଯେହେତୁ ସେମାନଙ୍କର ସମ୍ମୁଖୀନ ବାହୁ ଏମାନେ ହେଲା। ଏଇଭଳି ଭାବେ ଆମେ 9 ନମ୍ବର ପର୍ଯ୍ୟନ୍ତ ପିଲେ ଆଜି କରିଛେ। ତାପରେ ଆମେ ପିଲେ ଏଇଭଳି ଭାବେ ତୁମେ ସବୁ ନମ୍ବର ଗୁଡ଼ାକ ପିଲେ ଓଭରାଲି ସବୁ ଅପଡ଼େଟ୍ କରିକି ଦେଖୁଥିବ। ଦେଖିକି ଯେଉଁଟା ପିଲେ ନ ପାଇବ, ସେଇଟା ପିଲେ ପ୍ଲେଲିଷ୍ଟକୁ ଯାଇକରି ଅଲଗା ନମ୍ବରଟା ପିଲେ ଖୋଜିବ। ଖୋଜିକି ତୁମେ ଅଲଗା ନମ୍ବରଟା କରିବା ପାଇଁ ଚେଷ୍ଟା କରିବ। ହେଲା ପିଲେ, ଏଇଭଳି ଭାବେ ଆଜି ଆମର ସରିଲା ପିଲେ। ସମସ୍ତଙ୍କୁ ଆମର ମୁନା ସାର୍ ୟୁଟ୍ୟୁବ୍ ଯେଉଁ ମୁନା ସାର୍ ଷ୍ଟଡି ପଏଣ୍ଟ ଯେଉଁ ରହିଛି, ତା ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁବେଳେ ତୁମେ ରେଗୁଲାରଲି ଏମିତି ଦେଖ, କମେଣ୍ଟସ୍ କର, ଲାଇକ୍ସ ଦିଅ, ସବସ୍କ୍ରାଇବ୍ ମଧ୍ୟ କର। Thanks ସମସ୍ତଙ୍କୁ। ଦେଖ ପିଲେ, ଗୋଟେ ଡାଉଟ୍ କୋଶ୍ଚିନ୍ ଆମର ରହିଯାଇଥିଲା। ସେଇଟା ହେଉଛି ଆମର 1 ନମ୍ବର ଭି କୋଶ୍ଚିନ୍ଟି। ସେ କୋଶ୍ଚିନ୍ଟି ଅଛି, ପାର୍ଶ୍ୱ ଚିତ୍ରର ଅନୁସାରେ measurement of BAD is to measurement of ADB ହେଉଛି କ'ଣ? ହେବ ପିଲେ, ଚିତ୍ରଟି ଆମକୁ ଦେଇଛି। ତ ଅପସନ୍ ମଧ୍ୟ ଚାରିଟା ଅଛି ପିଲେ, 2:1, 3:1, 1:2, 1:3, ଏଭଳିଆ ବି ଅଛି ପିଲେ। ତ ଏ ପ୍ରଶ୍ନଟି ପିଲେ ବହୁବାର ପିଲେ ପରୀକ୍ଷାରେ ପଡ଼େ। ସାଧାରଣତଃ ଭାବରେ କନସେପ୍ଟ ସମସ୍ତଙ୍କୁ ପିଲେ ଜଣା ନଥାଏ ସାଧାରଣତଃ ପିଲାମାନେ। ତେଣୁ ବିଶେଷତଃ ତେଣୁ ଆମେ ଏଇଟାକୁ ଆଲୋଚନା ପିଲେ କରିଦେବା, କାହିଁକିନା ଏଇଟା ନିହାତି ପିଲେ ପରୀକ୍ଷାରେ ପଡ଼େ। ତେଣୁ ଆମେ ତାକୁ ଦେଖିବା। ଓକେ, ତ ବର୍ତ୍ତମାନ ଆମେ ଚାଲ ଯିବା, ସେ ପ୍ରଶ୍ନ କେମିତି ଆମେ କରିବା, ଡିରାଇଭ୍ କେମିତି କରିବା, ତ ସେଇଟାକୁ ଦେଖିବା। ତାପରେ ତା'ର ସମାଧାନଟାକୁ ଜାଣିଦେବା କେତେ ହେବ। ତାହେଲେ ଦେଖ ପିଲେ, ଆମର ଦେଇଛି BAD is to ପିଲେ ADB ଦେଇଦେଇଛି ଆମକୁ। AB is equal to AC ମଧ୍ୟ ଦତ୍ତ ଅଛି ପିଲେ, sorry, AB is equal to BC ଦତ୍ତ ଅଛି। ତା ସହିତ ପୁଣି ଯଦି AB is equal to ପିଲେ ଆମର BC ହେଲା, ତେବେ କ'ଣ ହେବ ନା BAC କୋଣର ପରିମାଣ ସହିତ ଆମର BCA କୋଣର ପରିମାଣ ପିଲେ ସମାନ ହେବ। ତାକୁ ଆମେ ମନେକର ଆମେ ଏକ୍ସ ନେଇଯିବା। ସେଇଭଳି ଭାବେ AC ସାଙ୍ଗରେ ପିଲେ CD ବି ସମାନ ଅଛି। ତ CAD କୋଣ ସହିତ ପିଲେ CDA କୋଣ ମଧ୍ୟ ପିଲେ ସମାନ କରିଦେବା, ତାକୁ ପିଲେ ୱାଇ ନେବା। ତ ତ୍ରିଭୁଜ ADCରେ ଦେଖିବା ଆମେ, ADC ତ୍ରିଭୁଜରେ ଯଦି ବହିସ୍ଥ କୋଣ ପିଲେ ACB କୋଣ ହେଲା, ACB କୋଣ ହେଲେ ADC plus CAD, ADC plus CAD ତା'ର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ ହେବେ। ତ ଆମେ ଇକ୍ୱେସନ୍ ଲେଖିପାରିବା x is equal to y plus y, କାରଣ ଆମେ ଜାଣୁ BAD is equal to BAD କୋଣ କହିଲେ ଏକ୍ସ ପ୍ଲସ୍ ୱାଇ କୋଣକୁ ବୁଝାଯାଏ। ତ BAD କୋଣ is equal to ଉଭୟ ପଟେ ପିଲେ ଆମେ କ'ଣ କରିବା ନା ୱାଇ କୋଣକୁ ପିଲେ ଯୋଗ କରିଦେବା। ତ x plus y minus y is an equal y plus y। ତ x plus y is equal to ପିଲେ ମାଇନସ୍ ୱାଇଟା ଆମେ କ'ଣ କରିବା ନା ସେପଟକୁ ନେଇଯିବା। ତ କେତେ ହେଇଯିବ ସେପଟେ ନା ଆମର ହେଇଯିବ ପିଲେ ଥ୍ରୀ ୱାଇ। ତ x plus y is an equal three y। ତ BAD କୋଣ is ଆନ୍ ଇକ୍ୱାଲ୍ ୱାଇଟା ପିଲେ ଆମେ କାହାକୁ ନେଇଛେ? CDA କୁ ନେଇଛେ ୱାଇ। ତେଣୁ ଆମେ ଲେଖିପାରିବା three into measurement of CDA। ତ ଏକ୍ସ ପ୍ଲସ୍ ୱାଇ କହିଲେ କିଏ ବୁଝିବା ଆମେ ନା ଏକ୍ସ ପ୍ଲସ୍ ୱାଇକୁ ବୁଝିବା। ତ BAD is equal to ପିଲେ ହେଲା three measurement of CDA। ତ BAD CDAଟା ପିଲେ ଏପଟେ ଗୁଣା ହେଇକି ଅଛି, ଏପଟକୁ ଆମେ ହରିବା। ତ CDAଟା ବାଇ କଲେ BAD by CDA is equal to କେତେ ହେଲା? 3/1। ଆମର ମଧ୍ୟ ସେୟା ଦେଇଥିଲା, ADB କୋଣର ପରିମାଣଟା ମଧ୍ୟ ADB କହିଲେ ଯାହା ପିଲେ ହେବ, CDA କହିଲେ ମଧ୍ୟ ପିଲେ ଆମର ସେୟା ହେବ। ତ BAD by CDA is an equal 3/1 ବା BAD ଆମର ବାଇ ଆମେ ଲେଖିପାରିବା ADB is an equal 3/1। ଏଇଭଳିଆ ପିଲେ ତୁମେ ତାକୁ କରିବ। ଆମର ଏଇଟା ପିଲେ ଭି ନମ୍ବର ପ୍ରଶ୍ନର ସମାଧାନଟି ସୁନ୍ଦର ଭାବରେ ପିଲେ ମନ ଦେଇ କରିବ। ୟା ଭଳିଆ ଗୋଡ଼ଜୋଡ଼େ ମଧ୍ୟ ତୁମେ କ'ଣ କରିବ, ଉଦାହରଣ ନେଇକି ଟ୍ରାଏ କରିବ ଆଉ କେମିତି କରାଯାଇ ପାରିବ। ଓକେ ପିଲେ, ଠିକ୍ ଅଛି, ମନ ଦେଇକି ଏଇଟା କରିବ। ଭଲ ପ୍ରଶ୍ନଟିଏ। ସମସ୍ତଙ୍କୁ ମୁନା ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଭଲ ଭାବରେ ମୋ କଥା ଶୁଣୁଛ ଏବଂ ମଧ୍ୟ ତାକୁ ନୋଟ୍ସ କରୁଛ ଏବଂ କମେଣ୍ଟସ୍ ମଧ୍ୟ କରୁଛ। Thank you ସମସ୍ତଙ୍କୁ।